ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ରାଜସ୍ଥାନର ଗୋଟିଏ ବିଳାସପୂର୍ଣ୍ଣ ଜାଗାରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଉଭୟ ଅର୍ଚ୍ଚିତା ଓ ସବ୍ୟସାଚୀ। ତାହେଲେ ଚାଲନ୍ତୁ ଦେଖିବା ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କର ବାହାଘରର ନୂଆ ନୂଆ ଫଟୋ ଆଲବମ୍। ଆଉ ଏଥିସହିତ ଜାଣିବା କି ଅର୍ଚ୍ଚିତା ଓ ସବ୍ୟସାଚୀ ଓଡିଶା ଛାଡି କଣ ପାଇଁ ରାଜସ୍ଥାନରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଓଲିଉଡ଼ ସମ୍ବନ୍ଧରେ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗତକାଲି ଅର୍ଚ୍ଚିତା ଓ ସବ୍ୟସାଚୀଙ୍କର ବାହାଘର ରାଜସ୍ଥାନରେ ସରିଯାଇଛି। ଆଉ ରାଜସ୍ଥାନରେ କେବଳ ନିଜ ପରିବାର ଲୋକଙ୍କ ସହ ଏହି ବାହାଘରଟିକୁ ସାରିଛନ୍ତି ଅର୍ଚ୍ଚିତା ଓ ସବ୍ୟସାଚୀ। ଆଉ ତାଙ୍କ ବାହାଘରର ସମସ୍ତ ପ୍ରକାର ଫଟୋ ସେମାନେ ନିଜ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଥିବାର ନଜର ଆସିଛନ୍ତି। ତାହେଲେ ସେମାନେ ରାଜସ୍ଥାନରେ ବିବାହ କରିବାର ମୁଖ୍ୟ କାରଣଟି ରହିଛି ମିଡ଼ିଆ। ତାହେଲେ ଯଦି ତାଙ୍କର ବାହାଘର ଓଡ଼ିଶାରେ ହୋଇଥାନ୍ତା, ତାହେଲେ ବହୁତ ସାରା ମିଡ଼ିଆମାନଙ୍କର ପ୍ରଶ୍ନରେ ସେମାନେ ଘେରି ହୋଇଯାଇଥାନ୍ତେ ଆଉ ଶାନ୍ତିରେ ବିବାହ ବନ୍ଧନରେ ବାନ୍ଧି ହୋଇପାରିନଥାନ୍ତେ। ତ ଏଥିପାଇଁ ସେମାନେ ରାଜସ୍ଥାନ ଭଳି ଜାଗାକୁ ଚୁଜ୍ କରିଥିଲେ, ଯେଉଁଠାରେ ସେମାନେ ନିଜ ପରିବାର ସହ, କେବଳ ନିଜ ପରିବାର ସହ ନିଜ ବାହାଘରକୁ ଏନ୍ଜୟ କରିପାରିବେ। ଆଉ ଏଥିସହିତ ଏହି ଜାଗାରେ ଅର୍ଚ୍ଚିତା ଓ ସବ୍ୟସାଚୀଙ୍କର ବହୁତ ପୁରୁଣା ସ୍ମୃତି ଗୁଡ଼ିକ ରହିଛି। ତ ସେଥିପାଇଁ ସେମାନେ ଏହି ଜାଗାକୁ ବା ଏହି ରାଜସ୍ଥାନକୁ ଚୁଜ୍ କରିଥିଲେ ନିଜର ବାହାଘର ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କର ଯୋଡ଼ି କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।